ଘର ଆଗରେ ଗୋଟେ ବ୍ୟାଗ୍ ଆସି ପହଞ୍ଚିଲା।
905 ଟଙ୍କା।
ନା, ସେଦିନ କେତେ ଟଙ୍କା ଠକେଇଥିଲା? 250 ଟଙ୍କା।
250 ଟଙ୍କା ହେଇଥିଲା, ମୁଁ କହିନି, ଚେଞ୍ଜ କରିଗଲା ସେଇ ଇଏ ପାଇଁ।
କିଛି ପଠାଇଛନ୍ତି। ସେଇଠୁ ମୋତେ ପଚାରୁଛନ୍ତି।
ତମେ ପୁଣି କହିଲ, ସେ ପୁଣି ରିଟର୍ନ କଲା ୱାଲେଟ୍କୁ।
ମାମା ସେଠୁ I mean Priyanshi ମାମା।
କି ୱାଲେଟ୍କୁ?
ଆଉ ଗୋଟେ ଜଣେ ବାଛିକି ଯାଇଥିଲା ପିଆଜ।
କ'ଣ ଜେଜେମା ପଠେଇଛନ୍ତି କି ମାମା? କହିଲି ଦେଖ।
ମତେ ଆସିକି ମୁଁ ବିଲ୍ କରିକି ଆଣି କହୁଛି, ମୋ ପିଆଜଟା ମୁଁ ବାଛିଦିନି, ତମକୁ ଦେଇଦେଲେ ମତେ ପିଆଜ ତାତିବ। ମୁଁ କହିଲି ସେଇଠି ଯା କହିବି।
ସେଇଠୁ?
ତ ତମେ ଏଇଠି ରୁହ, ନହେଲେ ପଳେଇବ। ମୁଁ ପଳେଇବି ହେଲା ଅବସ୍ଥା।
ତୁ ବାଛିକି ଯାଇଥିଲୁ ତୁ ତୋର।
ମୁଁ ବାଛି, ତୁ ନେଲୁ, ତୋତେ କିଏ ମନା କରିଥିଲା?
ଆରେ ସିଏ ତ ମତେ ଦେଲେ, ମୁଁ କ'ଣ?
ତୃତୀୟ ଭାରି ଖୁସି ହବ ତା ଷ୍ଟେପଲର ଆଇଛି। ଆଉ କ'ଣ ରହିଲା? ଏଇଟା ନେଇ ଘଷିବ ସବୁ।
ଏବେ ଆମେ ସ୍ମାର୍ଟ ପଏଣ୍ଟ ମଲ୍ରେ ପହଞ୍ଚିଗଲୁ। ବାହାରେ ଦେଖିବାକୁ ବହୁତ ସୁନ୍ଦର ଲାଗୁଥିଲା।
ଚାଲ, ଚାଲ, ଚାଲ।
ଭିତରେ ଭିଡ଼ ଥିଲା।
ଏଇଟା ଟିକେ ରଖିଦେବା, ଏଇଟା ଟିକେ ରଖିଦେବା।
ଆଖି ଦୋଷ ନେଇ ଆଖି ଦୋଷ ନେଇ।
ସବୁ ସେକ୍ସନ୍ ଘର ପାଇଁ ଦରକାରୀ ଗ୍ରୋସରୀ ସାମଗ୍ରୀ, ସ୍ନାକ୍ସ, ବେବି ପାଇଁ କିଛି ଜିନିଷ ଏବଂ ଅନ୍ୟାନ୍ୟ ଦରକାରୀ ସାମଗ୍ରୀ କିଣିଲୁ।
ଆଖି ଦୋଷ ପକେଟରେ ଅଛି।
ତା ମଧ୍ୟ ଦାମ ମଧ୍ୟ ଭଲ ଥିଲା। କେଉଁଠି ଅଫର୍ ମିଳୁଥିଲା, ସେଠାରୁ ମଧ୍ୟ କିଛି ସାମଗ୍ରୀ ନେଲୁ। ସପିଂ ସାରି ବିଲିଂ କାଉଣ୍ଟରକୁ ଗଲୁ। ଟିକେ ଲାଇନ୍ ଥିଲା, କିନ୍ତୁ ଶୀଘ୍ର ବିଲ୍ ହୋଇଗଲା। ସବୁ ସାମଗ୍ରୀ ନେଇ ଘରକୁ ଫେରିଲୁ। ବାହାରେ ସେତେବେଳେ ମଧ୍ୟ ହାଲକା ବର୍ଷା। ଏହା ଥିଲା ଆମର ଆଜିର ସପିଂ ବ୍ଲଗ୍। ଆପଣମାନେ ଏ ବ୍ଲଗ୍ଟି ଯଦି ଏପର୍ଯ୍ୟନ୍ତ ଦେଖିଛନ୍ତି, ତାହେଲେ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯଦି ବ୍ଲଗ୍ଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆପଣମାନେ ଏଠୁ ଦେଖନ୍ତୁ, ମୁଁ ଆସିକି ପହଞ୍ଚିଗଲି ବର୍ତ୍ତମାନ ଲେଡ଼ିଜ୍ ସେକ୍ସନରେ। ଏଠି ତାପରେ ଗୁଡ଼୍ ନାଇଟ୍ ଦେଖୁଛନ୍ତି ସାର୍। ଏଠି ୱାଇପ୍ସ ପିଲାମାନଙ୍କର ଦେଖୁଛି। ତାପରେ ସାର୍ ଦେଖନ୍ତୁ କେମିତି ବେବିର ବ୍ୟାଗ୍କୁ ହ୍ୟାଣ୍ଡରେ ରଖିଛନ୍ତି ହାତରେ। ଏଠି ଆସି ପହଞ୍ଚିଗଲି ହ୍ୟାଣ୍ଡ ୱାଶ୍ ସେକ୍ସନରେ। ତାପରେ ଏମିତି ସବୁ ସେକ୍ସନ୍ ବୁଲି ଦେଖିଲୁ। ସେକ୍ସନ୍ ବୁଲି ଦେଖିବା ପରେ ଆମେ ବହୁତ ସାରା ସପିଂ କଲୁ। ତାପରେ ଏଠି ଆସି ପହଞ୍ଚିଗଲୁ ଅଏଲ୍ ସେକ୍ସନରେ। କିଛି ଅଏଲ୍ ମଧ୍ୟ ଘରକୁ ଆଣିଲୁ। ଆଣିବା ପରେ ଏଠି ଆସି ପହଞ୍ଚିଗଲୁ, ବେବିର ଗୋଟେ କ'ଣ ଦରକାର ଥିଲା, ଷ୍ଟାପଲର୍। ଗୋଟେ ଷ୍ଟାପଲର୍ ମଧ୍ୟ ଧରି ଆଣିଲୁ ବେବି ପାଇଁ, ଝିଅ ପାଇଁ। ଝିଅ ତ ଯାଇନଥିଲା, ବହୁତ ଖୁସି ହେଇଗଲା ଝିଅ। ଆଉ ଏମିତି ସବୁ ବୁଲାବୁଲି କରି ଦେଖିଲୁ। ଯେତେବେଳେ ସପିଂ ମଲ୍ ଯିବ, ଚାଲ ଚାଲ କହିଲା ମାନେ ସାର୍ଙ୍କର ଭାରି ରାଗ। ସାର୍ ପୁରା ରାଗିକି ଇରିଟେଟ୍ ହେଇଯାଆନ୍ତି। ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କିଛି ଜାଣିପାରିବେ, କ'ଣ କ'ଣ ସପିଂ କଲୁ, କ'ଣ ନାହିଁ। ଆପଣମାନେ ଦେଖନ୍ତୁ। ସାଙ୍ଗମାନେ, ଦେଖୁନାହାନ୍ତି, ସତେକି ଆମେ ଝିଅ ପିଲା ଯଦି ସପିଂ ମଲ୍ କି କୌଣସି ମାର୍କେଟ କି କୌଣସି ଶାଢ଼ୀ ଦୋକାନକୁ ଯିବା ନା, ଯଦି ସବୁ ସତେକି ନେଇଯିବା କି ଆଉ ସେ ଘରକରଣା ଜିନିଷ ହେଉ, ସେ ଶାଢ଼ୀ ହେଉ, ସେ ଜୁଏଲାରୀ ହେଉ, ଅର୍ଣ୍ଣାମେଣ୍ଟସ୍ ହେଉ କି ବେଙ୍ଗେଲ୍ସ ହେଉ, ଯାହା ବି ହେଉନା କାହିଁକି, ଝିଅ ପିଲା ଏଇଥିପାଇଁ ଜନ୍ମ ହେଇଛନ୍ତି ବୋଧେ ମୁଁ ଭାବେ। ସବୁ କିଛି ନେବାକୁ ମୋର ଇଚ୍ଛା, କିନ୍ତୁ କ'ଣ କରିବା, ଯାହା ଆମର ଆବଶ୍ୟକ ସେତିକି ଜିନିଷ ତ ଆଣିବା ପାଇଁ ପଡ଼ିବ। ଏଠି ବାବୁ ଧରିକି, ସାର୍ ଧରିକି ପଳେଇ ଆସିଲେ କ'ଣ ବ୍ରସ୍ ସମସ୍ତଙ୍କ ପାଇଁ। ଏଠି ମୁଁ ଆଣିକି ୱାଟର୍ ବୋଟଲ୍ ଗୋଟେ ଦେଲି। ମୁଁ କହିଲି, ଦେଖିଲୁ, ଏଇଟା ନେବ କି? କାହିଁକିନା ସେ ଆଗ ଥର ଗୋଟେ ଆଣିଥିଲେ, ନେକ୍ସଟ ସଣ୍ଡେରେ ଗୋଟେ ଆଣିଥିଲେ ସେଇଠୁ ନା, ସେଥିପାଇଁ ମୁଁ ପଚାରିଲି, କାଳେ ଆଉ ଗୋଟେ ନେବ କି ତୁମ ଅଫିସ୍ ଫଫିସ୍ ଯିବା ପାଇଁ ୱାଟର୍ ବୋଟଲ୍? କହିଲେ, ନାଇଁ, ମୋର ଅଛି ପୁରା, ଆଉ କ'ଣ ହେବ? କାହିଁକିନା ଷ୍ଟିଲ୍ ଗୁଡ଼ା ଟିକେ ପଡ଼ିଗଲାବେଳୁ ନା ଚେପା ମେପା ହେଇଯାଉଛି, କିଛି ଲାଭ ହେଉନି। ଦାମ ଅଧିକ ହେଲେ ଖାଲି ପଡ଼ିକି ନଷ୍ଟ ହେଇଯାଉଛି। ଛୋଟ ପିଲା ଘରେ, ଆପଣମାନେ ଜାଣିଥିବେ ନିହାତି। ତେଣୁକରି ମୁଁ ଆଉ କିଛି ଆଣିଲିନି। ମୁଁ ଏଠି ଧୂପ, ପାମ୍ପଡ଼ ଏସବୁ ଦେଖିଲି। ଯାହା ମୋର ଦରକାର ସେସବୁ ମୁଁ ବାସ୍କେଟ୍ରେ ରଖିଲି, ଆଉ ମୋର ଯାହା ଦରକାର ନାହିଁ ତାକୁ ଖାଲି ଦେଖିକି ଆସିବା କଥା। ଏଠି ବେବି ଦେଖୁନାହାନ୍ତି, ତାର ଖେଳନା ଖାଲି ଧରିକି ବୁଲିବାର ବ୍ୟସ୍ତ, ତାର ଟୟ ଦେଖୁନାହାନ୍ତି କେମିତି ଜାବୁଡ଼ିକି ଧରିଛି। ନା ନା, ମୁଁ ନେବି ଏଇଟା। ସାଙ୍ଗମାନେ, ନେକ୍ସଟ ଥର ବିଶାଲ ଯାଇଥିଲା ନେକ୍ସଟ ସଣ୍ଡେରେ, ଗୋଟେ ଟୟ ଆଣିଲା ଯେ କଷ୍ଟ ହେଭି, କିନ୍ତୁ କିଛି କାମ ଦେଲାନି, ଲାଭ କିଛି ନାହିଁ। ଖାଲି ଗୋଟେ ଥର ପିଲା ଖେଳିଦେଲେ ନା ତାଙ୍କର ମନ ଭରିଯାଏ, କିନ୍ତୁ ନେବା ପାଇଁ ସିନା କାନ୍ଦନ୍ତି, ଜିଦି କରନ୍ତି, କିନ୍ତୁ ମନ ଭରିଯାଏ। କ'ଣ କରିବା, ପିଲା ତ ଆମର ନା, ଯାହା ହେଲେ ବି ଆମେମାନେ ତାଙ୍କୁ ଦେବାକୁ ହିଁ ପଡ଼ିବ। ତେଣୁକରି ଚାଲନ୍ତୁ ନେକ୍ସଟ ମୁଁ ଆସିକି ପହଞ୍ଚିଗଲି ଏଠି ନେକ୍ସଟ ଅଲ୍ ଆଉଟ୍ ସେକ୍ସନରେ। ମଶା ଏତେ ହେଉଛି ଏଠି, ବର୍ଷା ପାଇଁ ମଶା ଏତେ ପ୍ରବଳ ମଶା ହେଇଯାଉଛନ୍ତି। ସେଥିପାଇଁ ଯେହେତୁ ଛୋଟ ପିଲା ଘର, ମସ୍କିଟୋ କଏଲ୍ ବି ଦେବା ଉଚିତ ନୁହେଁ। ମୁଁ କେବେ ବି ଝିଅ ଜନ୍ମ ହେଲା ଦିନଠାରୁ କି ବେବି ହେଲା ପରଠାରୁ ମୁଁ ମସ୍କିଟୋ କଏଲ୍ ହିଁ ଦିଏ ନାହିଁ। ଆଗରୁ ବି ମୁଁ ଦିଏନି, ମୋର ଏଲାର୍ଜି ସେଇଟା। ସେଥିପାଇଁ ମୁଁ ଝିଅ ଜନ୍ମ ହେଲା ପରଠାରୁ କି ବେବି ହେଲା ପରଠାରୁ ବି ମୁଁ ଅଲ୍ ଆଉଟ୍ ହିଁ ୟୁଜ୍ କରେ। ଏଠି ଆସି ପହଞ୍ଚିଗଲି ଝାଡ଼ୁ ପାଖରେ। ଦେଖୁନାହାନ୍ତି, ଭାବୁଛନ୍ତି କି ମୁଁ ଝାଡ଼ୁରେ କାହାକୁ ପିଟି ପକେଇବି? ନା, ମୁଁ ଦେଖୁଛି ଘର ପାଇଁ ଆଣିବା ପାଇଁ ଝାଡ଼ୁ, ଘର ପୋଛା। ଆଉ ଦେଖୁନାହାନ୍ତି, ଏଠି ସବୁ ଅଲ୍ ଆଉଟ୍ ଖୋଲିକି ଗୋଟେ ଗୋଟେ ପାପା ଆଉ ବେବି ଦେଖୁଛନ୍ତି। ମୁଁ ବି ତାଙ୍କ ପାଖରେ ଛିଡ଼ା ହେଇକି ଟିକେ ଟିକେ ଭିଡ଼ିଓ କ୍ୟାପଚର୍ କରୁଛି, କେବଳ ଆପଣମାନଙ୍କ ସହିତ ସେୟାର କରିବି ବୋଲି। କ'ଣ ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି ନା ନାହିଁ, ନିହାତି କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଚାଲନ୍ତୁ ନେକ୍ସଟ କ'ଣ ହେଉଛି ଦେଖିବା। ଏଠି ହିଟ୍, ତାପରେ ଅସରପା ଏତେ ହେଇଯାଉଛନ୍ତି ଯେ କ'ଣ ନାହିଁ ନଥିବାର କଥା। ରୋଷେଇ ଘରୁ ଠାକୁର ଘର ଖାଲି ଲାଇଟ୍ ଅଫ୍ କଲା ମାନେ ଖାଲି ଏପଟ ସେପଟ ତାଙ୍କର ଝଗଡ଼ା ଷ୍ଟାର୍ଟ। ଏପଟ ସେପଟ ହେଇ ଅସରପା ଦୌଡ଼ିବାରେ ବ୍ୟସ୍ତ, ଭାରି ବିରକ୍ତି କରାଉଛନ୍ତି। ତେଣୁକରି ତାଙ୍କ ପାଇଁ ଗୋଟେ କିଛି ଜିନିଷ ନିହାତି ମୁଁ ଦେଖିଲି, ଲାଷ୍ଟକୁ ହିଟ୍ ଗୋଟେ ଧରିକି ଆସିଲି। ଆଉ କ'ଣ କରିବା? ଆପଣମାନେ ଅସରପା ପାଇଁ ଆଉ କିଛି କ'ଣ ଜିନିଷ ଅଛି କି, ନିହାତି ମୋତେ ଜଣେଇବେ ତ। ବହୁତ ହଇରାଣ କରୁଛନ୍ତି ଅସରପା ମୋତେ। ଠାକୁର ଘର ସବୁ ଫଟୋ ଯାକ, ଠାକୁରଙ୍କ ଫଟୋ ଯାକ ନଷ୍ଟ କରି ପକାଉଛନ୍ତି। ଆଉ ଅସରପା ଆଉ ମୂଷା, କ'ଣ କରିବା? ଚାଲନ୍ତୁ, ବାପା ଝିଅ ଏଠି କ'ଣ କିଣାକିଣି କରୁଛନ୍ତି ଦେଖୁନାହାନ୍ତି। ବେବି କେମିତି ବେଲୁନକୁ ହାତ ଠାରୁଛି, ତାର ବେଲୁନ ବି ନିହାତି ଦରକାର। ଏଠି ଆସି ପହଞ୍ଚିଗଲି ପେନସିଲ୍, ଅଲ୍ ଆଉଟ୍ ଏସବୁ ଜିନିଷ ପାଖରେ। ସବୁ ଯାହା ଯାହା ଦରକାର ମୁଁ ତାକୁ କିଣିଲି। ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିପାରିବେ ଯେ କ'ଣ କ'ଣ ମୁଁ ସପିଂ କରିକି ଆଣିଲି। ଆଉ ଆପଣମାନେ ଏଇଠି ନିଶ୍ଚୟ ଦେଖନ୍ତୁ ସବୁ ଜିନିଷ, ଅଲ୍ ଆଉଟ୍ ଫଲ୍ ଆଉଟ୍। କିନ୍ତୁ ଆଉ କ'ଣ କରିବା, ପିଲାଙ୍କ ପାଇଁ ତ ଯାହା ହେଲେ ବି ପିଲାଙ୍କ ପାଇଁ ଆଜିକାଲି ଜେନେରେସନ୍ରେ ଆମେ ଆଗରୁ ଯେମିତି ରହୁଥିଲେ, ବର୍ତ୍ତମାନ ସେମିତି ରହିପାରିବେନି ପିଲା କେବେ ବି। କାରଣ ତାଙ୍କ ପାଇଁ ହିଁ ଆମକୁ ଅଧିକ ସେନ୍ସିଟିଭ୍ ହେବାକୁ ପଡ଼ିବ, ତାଙ୍କ ପାଇଁ ଅଧିକ ଆମକୁ କେୟାରିଂ ହେବାକୁ ପଡ଼ିବ। କିନ୍ତୁ ତାହା ଭିତରେ ବି ଏଠି ଆସି ପହଞ୍ଚିଗଲି। ତଥାପି ବେବି ଖାଲି ଏଠି ସେଠି ହାତ ଲଗେଇ ଦେଉଛି, ଏଇଟା ନେବି, ସେଟା ନେବି। ତାର ଖାଲି ଖେଳନା ଉପରେ ଲକ୍ଷ୍ୟଟା ରହୁଛି। କ'ଣ କରିବ? ହଁ, ପୁଣି ସବୁ ଜିନିଷ ଯାହା ଗୋଟେ ଚଏସ୍ ହେଲା ବେଳକୁ ତାକୁ ଆଣିକି ସେ ବକେଟ୍ରେ ରଖିଦେଉଛି। ଦେଖୁନାହାନ୍ତି, ପୁଣି ଦୌଡ଼ିକି ବାପାଙ୍କ ପଛେ ପଛେ କେମିତି ପଳାଉଛି। ଯାହା ହେଲେ ବି ସେଠି ମୁଁ ପଳେଇ ଆସିଲି ଗ୍ରୋସରୀ ସେକ୍ସନ୍କୁ। ଗ୍ରୋସରୀ ସେକ୍ସନ୍ରେ ଆସି ଦେଖିଲି, ସାର୍ ମୋତେ ପଚାରୁଛନ୍ତି, ବିସ୍କିଟ୍ ନେବ କି? ମୁଁ କହିଲି, ନାଇଁ, ବିସ୍କିଟ୍ ଅଛି। ପହଞ୍ଚିଗଲି ଗ୍ରୋସରୀ ସେକ୍ସନ୍ରେ। ଦେଖନ୍ତୁ, ଆପଣମାନଙ୍କୁ ଟିକେ ବୁଲେଇକି ସବୁ ଦେଖାଇ ଦେଉଛି। ଯଦି ବି ଏଇ ଷ୍ଟୋରକୁ ଆପଣମାନେ କେହି ଯାଇଥିବେ, ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଠି ଫ୍ରୁଟ୍ ସେକ୍ସନ୍ରେ ଆସିକି ବାପା ଆଉ ବେବି ପହଞ୍ଚିଗଲେଣି। ଏଠି ଅନିଅନ୍ ଗାର୍ଲିକ୍ ଟିକେ ନେବାକୁ ପଡ଼ିଲା। ଅନିଅନ୍ ଗାର୍ଲିକ୍ ବାଛୁଛନ୍ତି। ଦେଖନ୍ତୁ, ପ୍ରାଇସ୍ 250 କେଜି ଗାର୍ଲିକ୍ରେ। ତାପରେ ଏଠି ମୁଁ ଆପଣମାନଙ୍କୁ ଟିକେ ସବୁଆଡ଼େ କ୍ୟାମେରା ବୁଲେଇକି ଦେଖେଇଦେଲି। ବେବି ତାର ଖେଳନା ଧରିବାର ବ୍ୟସ୍ତ। ହଁ, ତାର ଖେଳନା ଧରି ଏନ୍ଜୟ କରିବାରେ ବ୍ୟସ୍ତ ପୁରା। ଦେଖୁନାହାନ୍ତି, ସେ ଲାଉକିଟାକୁ ଧରୁଛି, କିନ୍ତୁ କେତେ ଲମ୍ବା। ଆଉ ଟମାଟୋ, ସେ ସବୁର ଫ୍ରୁଟ୍ସର ନେମ୍ ଗୁଡ଼ା ଗୋଟେ ଗୋଟେ କହୁଛି। ମୁଁ ସବୁ ଭିଡ଼ିଓ କରୁଛି ଆଉ ଶୁଣୁଛି। ମୁଁ ମ୍ୟୁଟ୍ କରିଦେଇଛି ନା, ମୁଁ ଭଏସ୍ ଦେଉଛି ସେଥିପାଇଁ। ଯେହେତୁ ସେଠି ଆପଣମାନେ ତ ଜାଣିଥିବେ, ବ୍ଲଗର୍ ଯେଉଁମାନେ, ସେମାନେ ଭିଡ଼ିଓ ପକେଇଲେ ହିଁ ୟୁଟ୍ୟୁବ୍ ସାଙ୍ଗେ ସାଙ୍ଗେ କପିରାଇଟ୍ କରିଦେବ, କୌଣସି ସଙ୍ଗ୍ ବଗେରା କିଛି ବାଜୁଥିଲେ। ସେଥିପାଇଁ ମୁଁ ମ୍ୟୁଟ୍ କରି ଭଏସ୍ ଦେବାକୁ ବାଧ୍ୟ ହେଲି। ଆଉ ଆପଣମାନେ ଦେଖନ୍ତୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ। ମୁଁ ପୁଣି ଏଗେନ୍ ଆଉ ଥରେ କହିଦେଉଛି, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଗୋଟେ ସେୟାର ମଧ୍ୟ କରିଦେବେ ସାଙ୍ଗମାନଙ୍କ ସହିତ। ଆଉ ଦେଖନ୍ତୁ, ଏଠି ଆସିକି ଅନିଅନ୍ ବଛା ଚାଲିଲା। ଏଠି ମୁଁ ଦେଖାଉଛି ସାର୍ଙ୍କୁ, ଦେଖନ୍ତୁ, ଟିକେ ଟିକେ ଆଳୁ କେଜି 9 ଟଙ୍କା। ସେମିତି କହୁଛନ୍ତି, ହେ ସେ ବେକାର ଆଳୁ, ତୁମେ ତାକୁ ରଖ।
ତାମାନେ
ହୁଁ।
କଣ ସେ ଭିଡ଼ିଓ କରିଦେବି।